ଲେଖିଛନ୍ତି? ଆପଣ ଶିବ ତାଣ୍ଡବ ବହିଟା ଆଣିକି ଦେଖୁନାହାନ୍ତି, ଶିବ ତାଣ୍ଡବର କିଏ ଲେଖିଛି? ତା ଲେଖା ହେଇଛି, ତା ଲେଖା ହେଇଛି ଶିବ ତାଣ୍ଡବ, ରାବଣକୃତ ଶିବ ତାଣ୍ଡବ। ଇଏ ଭଳିଆ ଆସିକି କହୁଛି ମୋ ତାଣ୍ଡବ, ତୁ କିଏ ଏବେ? ଇଏ ଯୋଉ ଝଗଡ଼ା ଝାଣ୍ଟି ଆପଣ ଆରମ୍ଭ କରୁଛନ୍ତି, ମିଛଟାରେ କରୁଛନ୍ତି। ଆପଣ ଯୋଉ ଖ୍ରୀଷ୍ଟିଆନ ପାଖରୁ ପଇସା ନେଇକି ଇଏ ସବୁ ଧନ୍ଦା ନାଟକ କରୁଛନ୍ତି, ଆମେ ଯଦି ହିନ୍ଦୁ ଏକଜୁଟ ହବୁ, ଏବେ ସମ୍ଭାଳି ପାରିବ ତ? ବାଲେଶ୍ୱରରୁ ଯଦି ଝଗଡ଼ା ଆରମ୍ଭ ହେଲା କି ଏଠୁ ଯଦି କୌଣସି ଗଣ୍ଡଗୋଳ ସୃଷ୍ଟି ହେଲା, ସମ୍ଭାଳି ପାରିବ ତ? ଭାଇ, ମନେ ରଖିଥିବ, ଆମେ ବାଲେଶ୍ୱରିଆ 01, ତାପରେ ତୁମେ 02। ଆଉ ଆମେ ଏଠିକାର ବାସିନ୍ଦା, ତମ ଭଳିଆ ଉଠା ଚୁଲିଆ ନୁହଁ। ଉଠିକି ଆସିକି ଏଠି କୋଉଠି ରହିଛୁ। ଆମ ଖତବାଡ଼ ଜାଡ଼େ, ତୁମ ଜାଗା ଟୋଟାଲ ସେତିକି। ଏତିକି ମନେ ରଖିଥିବୁ ରେ ପୁଅ।
କ'ଣ କହିବେ, କାଲି ଯୋଉ ନନା ଆରେଷ୍ଟ ହେଇଛନ୍ତି ଏବଂ ବହୁତ କଣ୍ଟ୍ରୋଭର୍ସି ଭିତରେ ଅଛନ୍ତି, ଘମାଘୋଟ ପିକ୍ଚରକୁ ନେଇ କିମ୍ବା ଏଇ ଯୋଉ ଶିବ ତାଣ୍ଡବକୁ ନେଇ ତାଙ୍କ ବାକଚାତୁରରେ ବହୁତ ପ୍ରକାର ଅଶ୍ଳୀଳତା ରହୁଛି ବୋଲି ସମସ୍ତେ ଅଭିଯୋଗ କରୁଛନ୍ତି ଏବଂ ସମଗ୍ର ଇଣ୍ଡଷ୍ଟ୍ରି ତାଙ୍କ ପଛରେ ପଡ଼ିଯାଇଛନ୍ତି, କିଛି ସାମ୍ବାଦିକ ପଡ଼ିଯାଇଛନ୍ତି, କିଛି ଲେଖିଆ ପଡ଼ିଯାଇଛନ୍ତି, ସେ ବାବଦରେ କ'ଣ କହିବେ?
ଏଇ ଯୋଉ କହିଲେ ଆପଣ, ସମସ୍ତ ସାମ୍ବାଦିକ ସାମ୍ବାଦିକ ନୁହନ୍ତି ଆଜ୍ଞା, କିଛି ଅଭଦ୍ର। ଆଉ ଲେଖିକା ଯୋଉ କହିଲେ କିଛି ଅଭଦ୍ର, ଏଇମାନେ ହିଁ ଯୋଡ଼ିଛି। ଯୋଉମାନେ ଖ୍ରୀଷ୍ଟିଆନଙ୍କ ପାଖରୁ ପଇସା ନେଇକି ଚଳୁଛନ୍ତି, ସେଇମାନେ ଆଜ୍ଞା ତାଙ୍କ ଏଗନେଷ୍ଟରେ ବାହାରୁଛନ୍ତି। କାହିଁ ଆପଣ ଦେଖନ୍ତୁ, ଭଲ ଭଲ ସାମ୍ବାଦିକ, ଭଲ ଭଲ ଲେଖିକା ତାଙ୍କ ସପୋର୍ଟ ଲେଖୁଛନ୍ତି। ଯୋଉମାନେ ଖ୍ରୀଷ୍ଟିଆନଙ୍କ ପାଖରୁ ପଇସା ନେଇକି ଏସବୁ ଧନ୍ଦା କରୁଛନ୍ତି, ଏସବୁ ଚାଲିଛି ଆଜ୍ଞା। ଖ୍ରୀଷ୍ଟିଆନଙ୍କର ଏଗନେଷ୍ଟର ଯେବେଠୁ ନନା ବାହାରିଲେଣି, ତା ପରଠୁ ଏସବୁ ଧନ୍ଦା ଚାଲିଛି। ଯେତେବେଳେ ପର୍ଯ୍ୟନ୍ତ ଖ୍ରୀଷ୍ଟିଆନଙ୍କ ଏଗନେଷ୍ଟରେ କିଛି ନ କହିଥିଲେ, ସେତେବେଳେ କିଛି ନଥିଲା। ସେଇ ଶିବ ତାଣ୍ଡବ ଚାଲିଥିଲା।
ଇଏ ଆମେ ଟିକେ ସମ୍ୟକ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କର ଯୋଉ ନନା ତପି ମିଶ୍ର ଅଛନ୍ତି, ସେ ପ୍ରକୃତରେ କ'ଣ କରୁଥିଲେ ଏବଂ ଏବେ ଭୁବନେଶ୍ୱରରେ କ'ଣ କରୁଛନ୍ତି?
ସିଏ ଶୁଣନ୍ତୁ, ନନା ପ୍ରଥମେ ଆର୍ମିରେ ଥିଲେ। ଆର୍ମିରୁ ରିଟାୟାର୍ଡ ହେଇକି ଆସିଲା ପରେ ଭୁବନେଶ୍ୱରରେ ରିଅଲ ଇଷ୍ଟେଟ୍ ବିଜନେସ୍ କରନ୍ତି, ପ୍ଲସ୍ ତାଙ୍କର ଗେଷ୍ଟ ହାଉସ୍ ଅଛି, ପ୍ଲସ୍ ସିଏ ଗୋଟେ ଜିମ୍ ଟ୍ରେନର। ତ ସେଇଭଳି ତାଙ୍କର ଆମ ଲାଇଫ୍ ଏଇଭଳି ହିଁ କଟେ। ସିଏ ତାଙ୍କର ଶିବ ଛୋଟବେଳୁ ସିଏ ସବୁ ପ୍ରାୟ ଠାକୁରଙ୍କର ସବୁ ମନ୍ତ୍ର ଫନ୍ତ୍ର ପ୍ରାୟତଃ ବ୍ରାହ୍ମଣ ଛୁଆ ଆପଣ ସମସ୍ତେ ଜାଣିଥିବେ, ସମସ୍ତେ ଜାଣନ୍ତି। ତ ସିଏ ଶିବ ତାଣ୍ଡବ ଶିଖିଛନ୍ତି, ପଢିଦେଲେ। ହନୁମାନ ଚାଳିଶା ଗୋଟେ ବ୍ରାହ୍ମଣ ଛୁଆ ଶିଖିଛି, ପଢିଦେଲା। ତ ତା ଦେହରୁ ତମେ କହିବ ଆମେ ସେ ଶିବ ତାଣ୍ଡବ। ଆପଣ ପ୍ରଥମେ ମାର୍କେଟରେ ଯୋଉଠି ବି ବହି ମିଳୁଛି, ଆପଣ ଆଣି ଦେଖନ୍ତୁ, ଶିବ ତାଣ୍ଡବ ବହିର ତଳେ କାଁ ନା ଲେଖା ହେଇଛି? ତା ତଳେ ଲେଖା ହେଇଥିବ ଶିବ ତାଣ୍ଡବ, ରାବଣକୃତ ଶିବ ତାଣ୍ଡବ ଲେଖା ହେଇଥିବ। ତୁଳସୀ ଦାସଙ୍କର ଲେଖା ହେଇଥିବ ହନୁମାନ ଚାଳିଶା। ତ ତମେ ଆସି କହ ଏଗୁଡ଼ା ସବୁ ଆଜ୍ଞା ଆମେ ଲେଖିଛୁ।
ଏଇଟା ଗୋଟେ ସାଜିଶ ବୋଲି ଭାବୁଛନ୍ତି ନା?
ନିଶ୍ଚିତ ଆଜ୍ଞା, ଏଟା ସାଜିଶ। ଏଟା କେବଳ ଖ୍ରୀଷ୍ଟିଆନ ମାନେ ଏଟାକୁ ପ୍ରେସର କରିକି ଏମାନଙ୍କଠୁ ପଇସା ନେଇ ଏସବୁ ନାଟକ କୀର୍ତ୍ତନ ଚଲେଇଛନ୍ତି।
ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଆପଣମାନଙ୍କର?
ପରବର୍ତ୍ତୀ ପଦକ୍ଷେପ କଣ ହବ? ଆମେ ତମେ ଯଦି ତୁମେ ଖ୍ରୀଷ୍ଟିଆନ କମ୍ୟୁନିଟି ଏକ ହେଇକି ଆମ ଭାଇଙ୍କି ଆରେଷ୍ଟ କରିପାରୁଛ, ଆମେ ବି ଏପଟରୁ ଏବେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଏକ ହବୁ। ଏକ ହେଇକି ଆମ ଦେଶ, ଆମ ରାଜ୍ୟରୁ ତୁମକୁ କେମିତି ତଉଡେଇବ ଆମେ ଦେଖିବୁ। ଆମେ ବି ଏବେ ଚେଷ୍ଟା କରିବା, ଆମେ ବି ଏକ ହବୁ। ଆମେ ବି ହିନ୍ଦୁ ଭାଇ ମାନେ ସବୁ ହାତ ଯୋଡ଼ି ଆପଣ ଅନୁରୋଧ କରୁଛୁ, ଆପଣ ସମସ୍ତେ ଏକ ହବୁ। ଆମେ ବି ତାଙ୍କ ପ୍ରତି ସ୍ୱର ଉତ୍ତୋଳନ କରିବା, ଆମେ ବି ତାଙ୍କୁ ଛାଡ଼ିବାନି।
ଯାହା ହଉ, ଆପଣ ଦେଖୁଥିଲେ ଯେ ଆମେ ଯୋଉ ଜାଗାରେ ଅଛୁ ବର୍ତ୍ତମାନ, ସେ ଜାଗା ହେଉଛି ବାଲେଶ୍ୱର ଜିଲ୍ଲା ସିମିଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତ ଏବଂ ତାଙ୍କ ସାନ ଭାଇ ଅଛନ୍ତି ତପି ମିଶ୍ର। କାଲି ଆରେଷ୍ଟକୁ ନେଇ ସମଗ୍ର ଅଞ୍ଚଳରେ ଏକ ବାତାବରଣ ଯାହା
ଜଣକୁ ପେଟ ବଥା ହେଲେ ଖ୍ରୀଷ୍ଟିଆନ ଦାୟୀ, ଜଣକୁ ମୁଣ୍ଡ ବଥା ହେଲେ ବି ଖ୍ରୀଷ୍ଟିଆନ ଦାୟୀ, କାହା ଘରେ ଚୋର ହେଲେ ବି ସେ ଖ୍ରୀଷ୍ଟିଆନ ମାନେ ଷଡ଼ଯନ୍ତ୍ର କରିକି ଚୋର ହେଇଥିବ। ତପି ମିଶ୍ର ତ ଜଣେ ମେଣ୍ଟାଲ ଥିଲେ, ତାର ସାନ ଭାଇ ପୁଣି ଆହୁରି ଜଣେ ବଡ଼ mental. Hi, hello friends, welcome to my new vlog. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଯାହାଙ୍କ ବିଷୟରେ କଥା ହେବାକୁ ଚାହୁଁଛି, ତ ଆପଣମାନେ ଥମ୍ବନେଲ୍ ଦେଖି ନିହାତି ବୁଝିପାରିଥିବେ, ଜାଣିଥିବେ। ତ ଫ୍ରେଣ୍ଡସ୍, ସବୁ କଥାରେ ଖ୍ରୀଷ୍ଟିଆନ, ସବୁ କଥାରେ ଖ୍ରୀଷ୍ଟିଆନମାନଙ୍କୁ ନିନ୍ଦା ଦିଆହେଉଛି। ଆପଣ ଭିଡ଼ିଓ ବି ଦେଖିଥିବେ, ଜାଣିଥିବେ। ଯେତେବେଳେ ତପି ମିଶ୍ରକୁ ଆରେଷ୍ଟ କରାହେଲା, ତ ଜଣେ ମିଡ଼ିଆ ଭାଇ ଯାଇକି ତାଙ୍କୁ ତାଙ୍କ ଭାଇଙ୍କ ବୟାନ ନେଉଛନ୍ତି, ତାଙ୍କ ସାନ ଭାଇ। ତ ସେ ସବୁ କଥାରେ ଓପେନଲି ଖ୍ରୀଷ୍ଟିଆନମାନଙ୍କୁ ଦୋଷ ଦେଉଛନ୍ତି ଯେ ଖ୍ରୀଷ୍ଟିଆନ ମାନେ ଷଡ଼ଯନ୍ତ୍ର କରିକି ମୋ ଭାଇକୁ ଜେଲ୍ ପଠାଇଲେ। ଭାଇ, ସେକ୍ସୁଆଲ ହାରାସମେଣ୍ଟ କେସ୍ରେ ସିଏ ଜେଲକୁ ଯାଇଛି। ତ ଖ୍ରୀଷ୍ଟିଆନ ମାନେ ତ କହିନଥିଲେ ତାକୁ ସେକ୍ସୁଆଲ ହାରାସମେଣ୍ଟ କରିବା ପାଇଁ, ସିଏ ଆଉ କାହା ସହିତ ମିସବିହେଭ୍ କରିବା ପାଇଁ କି ତାକୁ ଭାଷା କହିବା ପାଇଁ ତ ଖ୍ରୀଷ୍ଟିଆନ ମାନେ ତାକୁ କହିନଥିଲେ। ତ ସବୁ କଥାରେ ଖ୍ରୀଷ୍ଟିଆନ କାହିଁକି ନିନ୍ଦା ଦିଆଯାଉଛି? ସେ ମନ ଇଚ୍ଛା ପାଟିରେ ଯାହା ଆସିବ ଲୋକଙ୍କୁ ଗାଳି ଦେବ, ତ ସେଥିପାଇଁ କ'ଣ ଖ୍ରୀଷ୍ଟିଆନ ଦାୟୀ? ଇଏ କହୁଛି କ'ଣ ଆମେ ଏକଜୁଟ ହେଇଯିବୁ। ଆରେ ଭାଇ, ଏକଜୁଟ ହୁଅ, ଭଲ କଥା।
କିନ୍ତୁ ଅଲଗା ଜଣକୁ ଦୋଷ ଦେବାଟା ସେଟା ଠିକ୍ କଥା ନୁହଁ। ତୁମ ଭାଇ ତାକୁ ତା ସହିତ କ'ଣ ରିଲେସନ୍ରେ ଥିଲା ଆଉ କ'ଣ ତାଙ୍କର ଇଏ ହେଇଛି, ସେଇଟା ତ କିଏ ଜାଣିନାହାନ୍ତି ତାଙ୍କ ଦୁଇ ଜଣଙ୍କ କଥା। ସେ ସେକ୍ସୁଆଲ୍ ହାରାସମେଣ୍ଟରେ ତାକୁ ଜେଲ୍ ପଠାଇଲେ, ସେଥିପାଇଁ ଖ୍ରୀଷ୍ଟିଆନମାନଙ୍କର ଭୂମିକା କେଉଁଠି ରହିଲା? ତ ଏମିତି ଭିଡ଼ିଓ ବନାଇବା ବନ୍ଦ କରନ୍ତୁ। ଯେଉଁମାନେ ଖୋଲାଖୋଲି ଖ୍ରୀଷ୍ଟିଆନମାନଙ୍କୁ ଅପମାନ କରୁଛନ୍ତି, ସେମାନଙ୍କୁ ତାଗିଦ କରାଯାଉ। ସେ ମେଣ୍ଟାଲମାନଙ୍କୁ ତପି ମିଶ୍ର ଯଦି ଜେଲ୍ ପଠାହେଲା, ସେମିତି ୟାକୁ ବି ଜେଲ୍ ପଠାଯାଉ। ଖାଲି ତପି ମିଶ୍ର, ଖାଲି ଖ୍ରୀଷ୍ଟିଆନ ମାନେ ଖାଲି ବିରୋଧ ଅଛନ୍ତି କି ତପିର ଖ୍ରୀଷ୍ଟିଆନ ମାନେ ତପିକୁ ରାଗୁନାହାନ୍ତି ସେ କଥା ନୁହେଁ, ହିନ୍ଦୁ ଲୋକମାନେ ବି ତପିକୁ ରାଗୁଛନ୍ତି। ସବୁ ଭିଡ଼ିଓରେ ଆପଣମାନେ ଦେଖୁଥିବେ, ସୋସିଆଲ ମିଡ଼ିଆକୁ ଅନ୍ କଲେ ତପି ତାର କର୍ମର ଫଳ ପାଇଛି ବୋଲି ମାନେ ହେଡ଼ିଂ ମାନେ କ'ଣ ଥମ୍ବନେଲ୍ ବିଷୟରେ କହୁଛନ୍ତି। ଦେଖନ୍ତୁ, ମୁଁ କେତେଟା ଭିଡ଼ିଓ ଆପଣ ଭାଇ, ତମ ଭାଇ ରାସଲୀଳା କରିବ, ସେଇଟା ପାଇଁ କ'ଣ ଖ୍ରୀଷ୍ଟିଆନ ମାନେ ଦାୟୀ? ତୁମ ଭାଇ ଭାଷା କହିବ, ସେଥିପାଇଁ କ'ଣ ଖ୍ରୀଷ୍ଟିଆନ ମାନେ ଦାୟୀ? ତ ଓଡ଼ିଶାକୁ ଶାନ୍ତିପୂର୍ଣ୍ଣ ଭାବରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି କିଛି କହୁନା, ଆଜିର ଭିଡ଼ିଓ ଏତିକି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଭିଡ଼ିଓ ଯାଏଁ ରହିଲି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓ। ଟାଟା।